ଚଳିତ ମାସ ଶେଷ ଆଡ଼କୁ ଗଞ୍ଜାମରେ ଏକ ବଡ଼ ଧରଣର ସମାବେଶ ଆୟୋଜନ କରିବାକୁ ଯାଉଛି ବିଜେଡି। ଦଳୀୟ ମହଲରେ ଏକ ଏଭଳି ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ କୁହାଯାଉଛି, ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ। ଆଉ ଯଦି ଏଭଳି ହୁଏ, ତେବେ ବିଜେଡି ରାଜନୀତିରେ ଏକ ବଡ଼ ସମୀକରଣ ସୃଷ୍ଟି ହେବ।
ଗତ 18 ତାରିଖରେ ନବୀନ ନିବାସରେ ଗଞ୍ଜାମ ଜିଲ୍ଲାର ନେତା ଓ କର୍ମୀଙ୍କ ଭିଡ଼ ଲାଗିଥିଲା। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ଏହି ସମ୍ବର୍ଦ୍ଧନା ଓ ଭେଟଘାଟ ପଛରେ ଏକ ବଡ଼ କାରଣ ଥିବା ଜଣାପଡ଼ୁଛି। ହିଞ୍ଜିଳିରୁ ଆସିଥିବା ଏହି ନେତା ଓ କର୍ମୀଙ୍କ ସହ ଉଭୟ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବଡ଼ କଥା ହେଉଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତରେ ଯାଉଛନ୍ତି।
ଆଜି ଆମର 5ଟି ଅଧ୍ୟକ୍ଷ ସାର୍ ଭିକେ ପାଣ୍ଡିଆନ ସାର୍ଙ୍କ ସାକ୍ଷାତ କରିବା ପାଇଁ ଆସିଥିଲୁ। ସାକ୍ଷାତ କରି ବହୁତ ଭଲ ଲାଗିଲା। ସେ କହିଥିଲେ ଭଲ କାମ କରିବା ପାଇଁ, ପୁଣି ସେ ଅତି ଶୀଘ୍ର ଶେରଗଡ଼ ହିଞ୍ଜିଳି ଗସ୍ତରେ ଆସିବେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲା, ସିଏ ଆମର ଭଲ ମନ୍ଦ କଥା ସବୁ ପଚାରିଲେ, ବୁଝିଲେ। ଆମେ ବି ପଚାରିଲୁ ସେ କେମିତି ଭଲ ଅଛନ୍ତି କି ନାହିଁ ବୋଲିକି। ଆଉ 5ଟି ଅଧିକ ବି ଦେଖାହେଲା। ଆମର ଗ୍ରିଭେନ୍ସ ଯାହା ଥିଲା ଅଧିକଙ୍କୁ କହିଲୁ। ସିଏ ସମୟ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପାଇଁ।
ହିଞ୍ଜିଳିକୁ ମୁଖ୍ୟମନ୍ତ୍ରୀ ଯିବା ପାଇଁ ପ୍ରତିଶ୍ରୁତି ଦେବା ଏକ ସ୍ୱାଭାବିକ କଥା ହୋଇପାରେ, କାରଣ ଗତ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ନିର୍ବାଚନ ଲଢ଼ି ଆସୁଛନ୍ତି ହିଞ୍ଜିଳିରୁ। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ହୋଇପାରେ।
ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ସମାବେଶ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଆଉ ବିଜେଡି ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବଡ଼ ସସ୍ପେନ୍ସ ଉପରୁ ପରଦା ହଟିବାକୁ ଯାଉଛି।
କୁହାଯାଉଛି, ହିଞ୍ଜିଳିରେ ବଡ଼ ଧରଣର ସମାବେଶ ଆୟୋଜନ କରୁଛି ବିଜେଡି। ଆସନ୍ତା 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଦଳ ଏହି ସମାବେଶର ଆୟୋଜନ କରିପାରେ। ବଡ଼ କଥା ହେଉଛି, ଏଇଠାରୁ ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ହେବା ନେଇ ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତେବେ ଏକ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ହୋଇପାରେ ଓ ବିଜେଡି ରାଜନୀତିରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିପାରେ। ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ପାଇଁ କାହିଁକି ହିଞ୍ଜିଳିକୁ ବାଛିପାରେ ବିଜେଡି? ହିଞ୍ଜିଳିରୁ ପାଣ୍ଡିଆନ ବିଜେଡିରେ ଜଏନ୍ କଲେ କ'ଣ ବାର୍ତ୍ତା ଯିବ?
ଗଞ୍ଜାମ ହେଉଛି ବିଜେଡିର ଗଡ଼, ଆଉ ହିଞ୍ଜିଳି ଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଆସିଛି। ଆଉ କୁହାଯାଉଛି, ଯଦି ଭିକେ ପାଣ୍ଡିଆନ ହିଞ୍ଜିଳିରେ ବିଜେଡିରେ ଯୋଗ ଦିଅନ୍ତି, ଏଥିରୁ ସାରା ଓଡ଼ିଶାକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ପାଣ୍ଡିଆନ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି।
ବିଶ୍ୱସ୍ତ ନିଜ ଲୋକ ଏବଂ ନବୀନ ପଟ୍ଟନାୟକଙ୍କର ପରିବାର ସଦସ୍ୟ ଭଳିଆ ଯେଉଁ ଆଖ୍ୟା ଦିଆଯାଉଛି ବା ବାର୍ତ୍ତା ଦିଆଯାଉଛି, ସେଇଟାକୁ ଆହୁରି ପ୍ରତିପାଦନ କରିବା ପାଇଁ ମୁଁ ଭାବୁଛି ଏଇଟା ଆହୁରି ବି କାମ ଦେବ। କାହିଁକିନା ନବୀନ ପଟ୍ଟନାୟକଙ୍କର ସେ ଆସିଲା ଦିନୁ ତ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀ ବରାବର ନିର୍ବାଚିତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ବହୁତ ଗୁରୁତ୍ୱ ଦେଇଛନ୍ତି, କାରଣ ଓଡ଼ିଶାର ସବୁଠୁ ହେଉଛି ଏଇଟା ବଡ଼ ଜିଲ୍ଲା ଆଉ କୋଟି କୋଟି ଟଙ୍କା ଆସିଛି। ତା ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମିଶା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ନିଷ୍ପତ୍ତି ନେବେ ଆମେ ସେଟାକୁ ନିଶ୍ଚୟ ଗ୍ରହଣ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନ ଆଗକୁ ରାଜନୀତି କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ବିଜେଡିର ନେତା, ମନ୍ତ୍ରୀ, ସାଂସଦ ବି ଏ କଥାକୁ ଠଉରାଇ ସାରିଲେଣି। ହେଲେ ଆନୁଷ୍ଠାନିକ ଭାବେ କେବେ ଭିକେ ପାଣ୍ଡିଆନ ଦଳକୁ ଆସିବେ ଆଉ କେଉଁ ଭୂମିକାରେ ରହିବେ, ଆଗାମୀ ନିର୍ବାଚନ ସମୟରେ କେଉଁ ଦାୟିତ୍ୱ ତୁଲାଇବେ, ଏସବୁକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଶାସନ ପାବନ ସରୋବରରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ପରେ ଦିଲ୍ଲୀ ଫେରିଯିବେ ଦ୍ରୌପଦୀ ମୁର୍ମୁ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଡାକିଥିଲା ଶ୍ରୀମନ୍ଦିର ପ୍ରଶାସନ। ନବମୀ ଠାରୁ 7 ଦିନ ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବନ୍ଦ, ତିନୋଟି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରିବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ପଞ୍ଚୁକ ଓ ପୂର୍ଣ୍ଣିମାରେ ନୀତି ସହଳ ପାଇଁ ମଧ୍ୟ ଆଲୋଚନା ହୋଇଛି। ଚାରିଥାକିଆ ବ୍ୟାରିକେଡରେ ପାନୀୟ ଜଳର ବ୍ୟବସ୍ଥା, ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସୂଚନା ଓ ଜରୁରୀ ସୂଚନା ଆରମ୍ଭ କରାଯାଇଛି। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ବରିଷ୍ଠ ନାଗରିକ ଓ ହବିଷ୍ୟାଳୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। 500 ନୁହେଁ, 400 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। 4 ଲକ୍ଷ ଯୁବକଙ୍କୁ ମିଳିବ ସରକାରୀ ଚାକିରି ଏବଂ 10 ଲକ୍ଷ ଯୁବକଙ୍କୁ ମିଳିବ ରୋଜଗାର। ମାଗଣାରେ 50 ଲକ୍ଷ ଟଙ୍କାରେ ମିଳିବ ସ୍ୱାସ୍ଥ୍ୟ ସେବା। ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ କୃଷକଙ୍କ ପାଇଁ ଏମ୍ଏସ୍ପି ଆଇନ ଅଣାଯିବ। ଭୋଟ ପୂର୍ବରୁ ଏଭଳି ପ୍ରତିଶ୍ରୁତି ବର୍ଷା କରିଛି ରାଜସ୍ଥାନ କଂଗ୍ରେସ। ଦଳ ସରକାରକୁ ଆସିଲେ 2030 ସୁଦ୍ଧା ରାଜସ୍ଥାନର ଅର୍ଥନୀତିକୁ 30 ଲକ୍ଷ କୋଟିରେ ପହଞ୍ଚାଇବ। ଗୋଲ୍ଡ ସ୍ମଗଲିଂର ନୂଆ ତରିକା ମିଲ୍କ।
ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଗତକାଲି ରାଷ୍ଟ୍ରପତି ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତି ରହଣି କରିଥିଲେ। ଆଜି ଶାସନ ଭବନ ସରୋବରରେ ବ୍ରହ୍ମକୁମାରୀ ଦ୍ୱାରା ଆୟୋଜିତ ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ। ଏହାର ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ଦିନରେ ନିଜ ଜନ୍ମ ମାଟିରେ ଯାଇ ପହଞ୍ଚିଥିଲେ ମୟୂରଭଞ୍ଜରେ ଏବଂ ଯେଉଁ କାର୍ଯ୍ୟକ୍ରମ ଥିଲା ଗତକାଲି ମଧ୍ୟ ରାଇରଙ୍ଗପୁର ବାଦାମ ପାହାଡ଼ ଦେଖିବା, ସେଠାରେ ଯେଭଳି ଭାବରେ ତିନୋଟି ଟ୍ରେନ୍ର, ନୂତନ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଥିଲେ। ପରେ ସମ୍ବଲପୁର ଗସ୍ତ କରିଥିଲେ। ଆଜି ଶେଷ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶାରେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ରହ୍ମକୁମାରୀଠାରେ ଆୟୋଜିତ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା କରିବା ତ୍ରିବିକ୍ରମ ପ୍ରଧାନ ସହିତ। ତ୍ରିବିକ୍ରମ, ଆଜି ଗସ୍ତର ଶେଷ ଦିନରେ ଆମେ ଦେଖୁଛେ ଯେଉଁ ବିଶେଷ ଭାବେ କାର୍ଯ୍ୟକ୍ରମ ରହିଛି ବ୍ରହ୍ମକୁମାରୀର, ତା ପୂର୍ବରୁ ଆମେ ଯଦି ଦେଖିବା ଏମସିଏଲ୍ ଗେଷ୍ଟ ହାଉସରେ ରାତି ରହଣି କରିଛନ୍ତି ରାଷ୍ଟ୍ରପତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତର ଆଜି ହେଉଛି ଶେଷ ଦିନ ଏବଂ ଆଜି ଆଉ କିଛି ସମୟ ପରେ ଶାସନ ଯୋଉ କିଲା ସମାରୋହ ରହିଛି, ସେଇଠି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୂଆ ଶିକ୍ଷା, ନୂଆ ଭାରତ ନୂଆ ଶିକ୍ଷାର ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମ ପରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଗତକାଲି ସେ ଅପରାହ୍ନରେ ପହଞ୍ଚିଥିଲେ ସମ୍ବଲପୁରରେ। ପ୍ରଥମେ ଏମସିଏଲ ହେଲିପ୍ୟାଡରେ ପହଞ୍ଚିବା ପରେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଯାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ବୀର ସୁରେନ୍ଦ୍ର ସାଏ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହାପରେ ସେ ପହଞ୍ଚିଥିଲେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ, ଏହାର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଥିଲେ ଏବଂ ମାଙ୍କ ମନ୍ଦିରରେ କିଛି ସମୟ ମଧ୍ୟ ରହିଥିଲେ ଏବଂ ମାଙ୍କ ଦର୍ଶନ ପରେ ପୁଣି ସେ ଏମସିଏଲ ଗେଷ୍ଟ ହାଉସକୁ ଫେରି ଯାଇଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ରହିଛି ଯାହା ପାବନ ସରୋବର ରହିଛି ବ୍ରହ୍ମା।